ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ଆମର ଦୁର୍ଗା ପୂଜା ଏବେ ଚାଲିଛି ଆମର ଭୁବନେଶ୍ୱର ଠାରେ। ମୁଁ ଆଜି ପହଞ୍ଚି ଯାଇଛି ଆଉ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇବି ଆମର ଭୁବନେଶ୍ୱର ଠାରେ ଯୋଉ ମେଢ଼ ଯୋଉ ଚାଲିଛି, ଯୋଉ ମେଢ଼ କେମିତି ପୁରା ତିଆରି ହେଇଛି, ପ୍ରସ୍ତୁତି କେମିତି ହେଇଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ପୁରା ବୁଲି ବୁଲି ପୁରା ଦେଖେଇବି। ପ୍ଲିଜ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ।
ଫାଷ୍ଟ ମୁଁ ପଳେଇ ଆସିଛି, ଦେଖିପାରିବେ ଏଇଠି ବରମୁଣ୍ଡା ଠାରେ ମୁଁ ଏବେ ପହଞ୍ଚି ଯାଇଛି। ଆଉ ବରମୁଣ୍ଡାର ଯେଉଁ ରହିଲା ଆମର ପେଣ୍ଡାଲ ଯେଉଁ ରହିଲା, ପୂଜା ପେଣ୍ଡାଲ ଯେଉଁ ରହିଲା, ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇ ଜାଗାରେ ସଜେଇଛନ୍ତି। ଆଉ ଆସୁପାର୍ଶ୍ୱରେ ମଧ୍ୟ ବି ବହୁତ ଗୁଡ଼ାଏ ମୀନା ବଜାର, ଦୋଳି ଆଉ ବିଭିନ୍ନ ଖାଦ୍ୟ ସାମଗ୍ରୀ ମଧ୍ୟ ବି ଏଇଠି ବିକାଯାଉଛି। ଆପଣମାନେ ଏଇ ଜାଗାରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପୁରା କ୍ଲିଅର ଭାବରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଆମେ ଯିବା ଯେଉଁ ପେଣ୍ଡାଲ ହେଇଛି, ମାଆଙ୍କୁ ମଧ୍ୟ ଟିକେ ଦର୍ଶନ ବି କରିବା। ଗାଁରୁ ତ ଆସିଛି ଏତେ କଷ୍ଟ କରିକି, ଆଉ ସବୁ ଜାଗାରେ ପୁରା ବୁଲି ବୁଲି ପୁରା ଦେଖିବି ଆଉ ଆପଣଙ୍କୁ ମଧ୍ୟ ଦେଖେଇବି। ଦେଖନ୍ତୁ, ମାଆଙ୍କୁ ଏଇଠି ଦର୍ଶନ କରନ୍ତୁ, ବରମୁଣ୍ଡା ପୂଜା ମଣ୍ଡାଲ। ଏଠି ହୋମ ବି ମଧ୍ୟ ବି ଏବେ ଚାଲିଛି, ହୋମ ଯଜ୍ଞ ସବୁ ଚାଲିଛି। ଆଉ ମୁଁ ବି ମଧ୍ୟ ଠିକ୍ ଟାଇମ୍ରେ ମଧ୍ୟ ବି ମୁଁ ପହଞ୍ଚି ଯାଇଛି। ଆଉ ଏଇ ସାଇଡ଼୍ରେ ମଧ୍ୟ ବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମଧ୍ୟ ମୂର୍ତ୍ତି ମଧ୍ୟ ରହିଛି। ଆଉ ସେଇ ସାଇଡ଼୍ରେ ରହିଗଲା ପୁରା ଦୋଳି ଆଉ ମୀନା ବଜାର ଆଉ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ସେଇ ଜାଗାରେ ମଧ୍ୟ ବିକା ହେଉଛି। କେତେ ସୁନ୍ଦର ଭାବରେ ଏଇ ଜାଗାରେ ସଜେଇଛନ୍ତି, ଆପଣଙ୍କ ଆଗରେ ଆପଣମାନେ ଦେଖିପାରୁଥିବେ। ଆଉ ସେକେଣ୍ଡରେ ମୁଁ ପଳେଇ ଆସିଲି ଏବେ ନୟାପଲ୍ଲୀକି ମୁଁ ପଳେଇ ଆସିଲି। ନୟାପଲ୍ଲୀରେ ଆପଣମାନେ ଏଇଠି ଦେଖିପାରୁଥିବେ ଯେଉଁ ମଣ୍ଡପଟା ଯେଉଁ ଆମର ହେଇଛି, ପୂଜା ପେଣ୍ଡାଲଟା ଆମର ଲାଗୁଛି ଏଇଟା ଯେଉଁ ରାଜସ୍ଥାନର ଯେଉଁ ଡେକୋରେଟ୍ ଯେଉଁ କରିଛନ୍ତି ରାଜସ୍ଥାନର କଳା ସଂସ୍କୃତିକି ନେଇକି ସେମିତି ଦେଖାଯାଉଛି। ତ ଆପଣମାନେ ମଧ୍ୟ କମେଣ୍ଟ ଯଦି ଜାଣିଛନ୍ତି ଏଇଟା କ'ଣ ହେଇଛି, ଆପଣମାନେ କମେଣ୍ଟ କରିକି ମଧ୍ୟ ଜଣାଇ ଦିଅନ୍ତୁ। ବହୁତ ବଢ଼ିଆ ଭାବରେ ଏଇଠି ମଧ୍ୟ ବି ସଜେଇଛନ୍ତି। ଆଉ ଗୋଟେ କଥା, ଏଇଟା ରହିଯାଉଛି ଆମର ରୋଡ଼ ସାଇଡ଼୍ରେ ରହିଯାଉଛି। ଯେହେତୁ ରୋଡ଼ ସାଇଡ଼୍ରେ ରହିଛି ତ ଲୋକ ଏତେ ପରିମାଣରେ ଲୋକ ରହୁଛନ୍ତି ଆଉ ଭିଡ଼ ମାନେ ଆଉ କୁହନ୍ତୁନି। ଗାଡ଼ି ପାର୍କିଂ ପାଇଁ ବହୁତ ଅସୁବିଧା ହେଇଥିଲା, ହେଇକିରି ହେଲେ ମଧ୍ୟ ବି ମୁଁ ପାର୍କ କରିକି ଭିତରକୁ ଏବେ ମୁଁ ଏଣ୍ଟ୍ରି କଲି।
ଏବଂ ଛତା ଗୁଡ଼ିକୁ ମଧ୍ୟ ବନ୍ଦ କରିଦିଅନ୍ତୁ ଦୋକାନୀ ଭାଇମାନେ, ଛତା ଗୁଡ଼ିକୁ ବନ୍ଦ କରିଦିଅନ୍ତୁ ଆପଣମାନେ।
ଏତେ ତ କଷ୍ଟ କରୁଛି, ମାଆଙ୍କୁ ଦର୍ଶନ କରିଛି ଆଉ ଆପଣମାନଙ୍କୁ ମଧ୍ୟ ବି ଦେଖାଉଛି। ଆପଣମାନେ ଯେଉଁମାନେ ବି ମଧ୍ୟ ଆସିପାରୁନାହାନ୍ତି, ଘରେ ବସିକି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ।
ଯେଉଁ ଭକ୍ତମାନେ ମନ୍ଦିର ସାମ୍ନାରେ ଏବଂ ଅଫିସ ସାମ୍ନାରେ।
ମାଆଙ୍କୁ ଦର୍ଶନ କରିବା ପାଇଁ ଆପଣଙ୍କ ସାମ୍ନାରେ ଅଛନ୍ତି, ଦେଖନ୍ତୁ କେତେ ସଂଖ୍ୟାରେ ଲୋକ ଆସିଛନ୍ତି। ଯେହେତୁ ଏବେ ଉଜ୍ଜଳ ରହିଛି, ମାନେ ଦିନ ଟିକେ ଟିକେ ଅଛି, ଆଉ ଇଭିନିଂ ହେଇଗଲା ପରେ ଏଇ ଜାଗା ପୁରା ଫୁଲ୍ ହେଇଯିବ। କେତେ ସୁନ୍ଦର ଭାବରେ କାରିଗରୀ କରିକି ସଜେଇଛନ୍ତି। ମାଆଙ୍କୁ ଏଠି ଦର୍ଶନ କରନ୍ତୁ, ନୟାପଲ୍ଲୀ ଭୁବନେଶ୍ୱର। ବହୁତ ସୁନ୍ଦର ଭାବରେ ଏଇଠି ସଜେଇଛନ୍ତି ମାଆଙ୍କୁ। ସବୁ ଜାଗାରେ ତ ବଢ଼ିଆ ହେଇଛି, ତ ଆପଣମାନେ କମେଣ୍ଟ କରିକି କୁହନ୍ତୁ ମାନେ କେଉଁ ଜାଗାରେ ଭଲ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇ ଯାଉଛି। ବହୁତ ସୁନ୍ଦର ହେଇଛି ଭାଇ। ଏଇ ଜାଗାରୁ ଆପଣମାନେ ତ ଦେଖିପାରୁଥିବେ। ଆଉ ନମ୍ବର 3ରେ ଆସିଲେ ଆମର ଏଇଟା ରସୁଲଗଡ଼ ପୂଜା ପେଣ୍ଡାଲ। ଆଉ ଏହି ଜାଗାରେ ତ ମୋତେ ତ ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି, ମାନେ ଯେଉଁ ପୂଜାଟା ଯେଉଁ ପେଣ୍ଡାଲଟା ଯେଉଁ ତିଆରି କରିଛନ୍ତି ବହୁତ ବଡ଼ କରିଛନ୍ତି। ଆଉ ସେମ୍ ଲାଇକ୍ ଆମର ରାମ ମନ୍ଦିର, ଯେଉଁ ଅଯୋଧ୍ୟା ରାମ ମନ୍ଦିର ଯେମିତି ହେଇଛି ସେଇଭଳି ଭାବରେ ଆକୃତିରେ ତିଆରି କରାଯାଇଛି। ଏଇପଟେ ଆପଣମାନେ ମଧ୍ୟ ଦେଖନ୍ତୁ। ଆଉ ଏଇପଟେ ରହିଗଲା ପୂଜା ପେଣ୍ଡାଲଟା ଅଛି, ଆଉ ଆର ବ୍ୟାକ୍ ସାଇଡ଼ରେ ରହିଛି ଆମର ମୀନା ବଜାର, ଦୋଳି ଆଉ ଖାଇବା ସାମଗ୍ରୀ, ମାନେ ବହୁତ ଜିନିଷ ମଧ୍ୟ ଆସିଛି ଏଇ ଜାଗାରେ। ଆଉ ଏବେ ମୁଁ ମାଆଙ୍କୁ ଦର୍ଶନ କରିବା ପାଇଁ ଏବେ ଭିତରକୁ ଏବେ ମୁଁ ପଶିଯାଇଛି। ଦେଖିପାରୁଥିବେ ତ ଏତେ ଗହଳି ହେଇଗଲେ। ମୁଁ ଆପଣମାନଙ୍କୁ କହୁଥିଲି ଆଉ ପୂର୍ବ ଭିଡ଼ିଓରେ, ଯେଉଁଟା ଆମର ପୂର୍ବ ଯେଉଁ ଇଏରେ ଥିଲା ନୟାପଲ୍ଲୀରେ, ଯେତେ ଅନ୍ଧାର ହେବ ଲୋକମାନେ ସେତେ ଅଧିକ ଅଧିକ ଲୋକ ଆସିବେ। ଆଉ ଏଇ ଜାଗାରେ ଦେଖନ୍ତୁ, ଏତେ ପୁରା ଲାଇନ୍ ଲଗେଇବାକୁ ମୋତେ ପଡ଼ିଛି। ଆଉ ଏଇଟା ରହିଗଲା ସାଇଡ଼୍ରେ ଯେଉଁ ଆମର ଡେକୋରେଟ୍ କରିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଟିକେ ଦେଖିଦିଅନ୍ତୁ। ଦେଉଛନ୍ତି ତ ଏବେ ମୁଁ ଏବେ ମାଆଙ୍କ ପାଖକୁ ଏବେ ଯାଉଛି। ଏତେ ଟିକେ ଖାଲି ହେଲା ତ ସେଥିପାଇଁ ମୁଁ ଏବେ ଭିତରକୁ ଏବେ ଯାଉଛି, ଦର୍ଶନ କରିକି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଏଠି ଦେଖିଦିଅନ୍ତୁ।
ଏଠି ମାଆଙ୍କୁ ମଧ୍ୟ
ଇଏ ରହିଲା ଆମର ରସୁଲଗଡ଼ର ପୂଜା ମଣ୍ଡପ। ମାଆଙ୍କୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇ ଜାଗାରେ ସଜେଇଛନ୍ତି, ଆପଣଙ୍କ ଆଖି ଆଗରେ ରହିଛି, ଆପଣମାନେ ଦର୍ଶନ କରନ୍ତୁ ମାଆଙ୍କୁ। ତାପରେ ମୁଁ ପଳେଇ ଆସିଲି ଆମର ଶହୀଦ ନଗରକୁ ପଳେଇ ଆସିଲି, ଶହୀଦ ନଗର ଭୁବନେଶ୍ୱର। ଆଉ ଏଇଠି ବି ମଧ୍ୟ ଦେଖନ୍ତୁ ଦୁର୍ଗା ପୂଜା ମଣ୍ଡପ ଯେଉଁ ତିଆରି କରାଯାଇଛି, କେତେ ସୁନ୍ଦର ଭାବରେ କରାଯାଇଛି। ଆଉ ଏବେ ତ ସନ୍ଧ୍ୟା ହେଇଗଲା, ମାନେ ରାତି ହେଇଗଲାଣି, ତ ସେଥିପାଇଁ ଯେଉଁ ଲାଇଟିଂଟା ଯେଉଁ ପଡ଼ିଛି ଆପଣମାନେ ଏଇଠି ଦେଖିପାରୁଥିବେ, ପୁରା କ୍ଲିଅରଲି ପୁରା ଭିଜିବୁଲ୍ ପୁରା ହେଇପାରୁଛି। ଦେଖିପାରୁଥିବେ ତ ଆପଣଙ୍କ ସାମ୍ନାରେ ଅଛି ସ୍କ୍ରିନ୍। ଆଉ ଏଇ ଜାଗାରେ ମଧ୍ୟ ଆମର ଓଡ଼ିଶାର କମେଡ଼ି କିଙ୍ଗ ଯେଉଁ ପ୍ରଜ୍ଞା, ସେ ମଧ୍ୟ ବି ପଳେଇ ଆସିଛନ୍ତି ଭିତରକୁ। ଆଉ ଲୋକମାନେ ତ ତାଙ୍କୁ ପୁରା ଘେରି ହେଇକି ପୁରା ସେଲ୍ଫି ନେବାରେ ପୁରା ବ୍ୟସ୍ତ ଅଛନ୍ତି। ମୁଁ ବି ମଧ୍ୟ ଦେଖିନଥିଲି, ମୁଁ ବି ମଧ୍ୟ ଦେଖିଦେଲି ପ୍ରଜ୍ଞାକୁ। ଆଉ ତାଙ୍କ ସାଇଡ଼୍ରେ ମଧ୍ୟ ଅଛନ୍ତି ତାଙ୍କ ସାଙ୍ଗରେ ଯେଉଁ କମେଡ଼ି କରନ୍ତି, ତାଙ୍କ ନାଁ କ'ଣ ମୁଁ ଜାଣିନି ଠିକ୍ସେ, ବଟ୍ ପ୍ରଜ୍ଞାକୁ ମୁଁ ଚିହ୍ନିଛି। ଦେଖନ୍ତୁ, ସେ ବି ମଧ୍ୟ କିଛି ମଧ୍ୟ ବି ସଙ୍କୋଚ କରୁନାହାନ୍ତି, ସମସ୍ତଙ୍କ ସହିତ ସେଲ୍ଫି ନେଉଛନ୍ତି। ଆଉ ଏବେ ଭିତରକୁ ଏବେ ଏଣ୍ଟ୍ରି କରିବା ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏବେ ମୁଁ ଏବେ ଭିତରକୁ ଏବେ ଏଣ୍ଟ୍ରି କରୁଛି। ଯେତେ ଜାଗା ପୁରା ବୁଲିଲେ, ବାକି ସବୁ ଜାଗାରେ ପୁରା ଶାନ୍ତି ଶୃଙ୍ଖଳା ସହିତ, ମାନେ ଯେଉଁଟା ପୂଜା କମିଟି ଯେଉଁ ରହିଛି, ବହୁତ ବଢ଼ିଆ ଭାବରେ ଏଇଠି ମ୍ୟାନେଜ୍ ବି କରୁଛନ୍ତି ଲୋକମାନଙ୍କୁ। ଆଉ ବହୁତ ବଢ଼ିଆ ଭାବରେ ସେମାନେ ଗାଇଡ଼ କରିକି ସମସ୍ତଙ୍କୁ ଦର୍ଶନ କରାଉଛନ୍ତି, ଆଉ ସମସ୍ତଙ୍କୁ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ମଧ୍ୟ ଲୋକମାନେ ବାହାରକୁ ମଧ୍ୟ ବି ଯାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ଶହୀଦ ନଗର। ଏଇଠି ବି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇଠି ଡେକୋରେଟ୍ କରାଯାଇଛି। ଆଉ ଏଇଟା ରହିଲା ଭିତର ପଟେ, ସାମ୍ନାରେ ତ ରାବଣ ମଧ୍ୟ ଠିଆ ହେଇଛି। ଦେଖନ୍ତୁ, ଯେଉଁ ଦଶହରା ହେଇଛି, ରାବଣକୁ ମଧ୍ୟ ମରାଯିବ। କେତେ ସୁନ୍ଦର ଭାବରେ ଏଇ ଜାଗାରେ ସଜେଇଛନ୍ତି, ଆପଣମାନେ ଦେଖନ୍ତୁ।
ଆପଣମାନେ ତ ଦେଖିପାରୁଥିଲେ ପୁରା ଭୁବନେଶ୍ୱର ପୁରା ଚଳଚଞ୍ଚଳ ପୁରା ହେଇକି ରହିଛି, ଯୋଉଟା ଆମର ମେଢ ସହିତ। ତ ଆଉ ପୁରା ସକାଳୁ ଯେହେତୁ ପୁରା ବାହାରିଥିଲି, ହାଲତ ପୁରା ଠିକ ନାହିଁ, ଆପଣମାନେ ଦେଖିପାରୁଥିବେ ପୁରା ଅଲଗା ପ୍ରକାର ପୁରା ହେଇଗଲେଣି। ତ ଆଉ ଏପଟେ ଦେଖନ୍ତୁ, ଏଇଟା ରହିଲା ଆମର ଶହୀଦ ନଗରର ଯୋଉଟା ମେଢ ରହିଛି, ସେ ପାଖରେ ମୁଁ ଏବେ ଛିଡା ହେଇଛି। ଆଉ ଆହୁରି ମଧ୍ୟ ବି ଆଗକୁ ମଧ୍ୟ ଆଉ ଦେଖିବି ଆଉ କୋଉଟା କୋଉଟା ହଉଛି, ମୁଁ ଆପଣମାନଙ୍କୁ ପୁରା।
ତାପରେ ମୁଁ ପଳେଇ ଆସିଲି ସତ୍ୟନଗର ପାଖକୁ। ଦେଖିପାରୁଥିବେ ସତ୍ୟନଗର ପୂଜା ମଣ୍ଡପ ଏଇଟା। ଏଇଠି ବି ମଧ୍ୟ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ହଁ, ଯେଉଁ ଜାଗାରେ ବି ମଧ୍ୟ ବି ଯାଉଛି, ସବୁ ଜାଗାରେ ମଧ୍ୟ ବି ଭଲ ସୁନ୍ଦର ସୁନ୍ଦର ଦେଖାଯାଉଛି। ଆଉ ସବୁ ଜାଗାରେ ମଧ୍ୟ ଯେଉଁ ପୂଜା ମଣ୍ଡପ ଯେଉଁ ରହିଛି, ଅଲଗା ଅଲଗା ରହିଛି, କିଛି ଗୋଟେ ୟୁନିକ୍ ଷ୍ଟାଇଲରେ ତାଙ୍କର ରହିଛି। ଆଉ ଏଠିକାର ଯେଉଁ ପୂଜା କମିଟି ରହିଛନ୍ତି, ସମସ୍ତେ କାହାକୁ ମଧ୍ୟ କିଏ କିଛି କପି କରିବାର ନାହିଁ, ଯିଏ ଯାହା ଷ୍ଟାଇଲରେ ସେମାନେ କରୁଛନ୍ତି। ଆଉ ଏଇଟା ବି ମଧ୍ୟ କ'ଣ ରହିଛି, ଏଇଟା ମୁଁ ମଧ୍ୟ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି, ଆପଣ କମେଣ୍ଟ କରିକି ଲେଖିଦିଅନ୍ତୁ। ସାମ୍ନାରେ ଦୁଇଟା ଶଗଡ଼ ଅଛି, ମାନେ ଆମର ଯେମିତି ଟ୍ରେଡ଼ିସନାଲରେ ଥିଲା ଶଗଡ଼, ଶଗଡ଼ରେ ଯେଉଁ ଲାଗିଛି ବଳଦ ଦୁଇଟା ଅଛନ୍ତି, ଖଞ୍ଜା ହେଇଛି। ଆଉ ପଛପଟରେ ମଧ୍ୟ ବି କିଛି ସାମାନ ମଧ୍ୟ ଥୁଆ ହେଇଛି ଶଗଡ଼ ଉପରେ। ଆଉ ଏଠି ଦେଖନ୍ତୁ, ଏଇଟା ହାତୀ ପାଲିଙ୍କି ଅଛି, ମାନେ ପୁରା ଟ୍ରେଡ଼ିସନାଲରେ ପୁରା ବନେଇଛନ୍ତି, ପୁରା ବହୁତ ବଢ଼ିଆ ଅଛି, ଦେଖୁଛନ୍ତି ତ। ଆଉ ଡ୍ରୋନ୍ ବି ମଧ୍ୟ କେଉଁ କେଉଁ ଜାଗାରେ ମଧ୍ୟ ବି ଆଲାଉଡ଼ ଅଛି, ଆଉ କେଉଁ ଜାଗାରେ ପୁରା ଆଲାଉ ବି କରିନି, ତ ସେଥିପାଇଁ ଆପଣମାନେ ଟିକେ ଦେଖି ନିଅନ୍ତୁ। ଏଇଠି ଦେଖୁଛନ୍ତି ତ ଶଗଡ଼ଟାକୁ କେତେ ପୁରା ସୁନ୍ଦର ଭାବରେ ଏଇଠି ସଜେଇଛନ୍ତି, ଆଉ ଲାଇଟିଂ ତ ପୁରା ଅଲଗା ଲେବୁଲ୍ ପୁରା କରିଛନ୍ତି। ଆଉ ଏ ଭିତରକୁ ମଧ୍ୟ ଏଣ୍ଟ୍ରି କରିବା ପାଇଁ ବହୁତ ଭିଡ଼ ହେଇଗଲେ ଲୋକ, ଦେଖିପାରୁଥିବେ ଏଇଠି। ହେଲେ ମଧ୍ୟ ମୁଁ ଚେଷ୍ଟା କରିକି ମୁଁ ଯିବି ପାଖକୁ, ମାଆଙ୍କ ପାଖକୁ ଯିବି ଆଉ ଆପଣଙ୍କୁ ମଧ୍ୟ ବି ଦେଖେଇବି। ତାପରେ ମୁଁ ପଳେଇ ଆସିଲି ଆମର ଲକ୍ଷ୍ମୀ ସାଗରକୁ। ଲକ୍ଷ୍ମୀ ସାଗରରେ ଦେଖିପାରିବେ ଏମିତି ଅଛି ପୂଜା ମଣ୍ଡପ ଅଛି। ଆଉ ରୋଡ଼ ସାଇଡ଼ରେ ଯେହେତୁ ପୁରା ହେଇଯାଇଛି, ଆଉ ଟ୍ରାଫିକ୍ ପାଇଁ ବହୁତ ଡିଫିକଲ୍ଟ ଅଛି। ଆଉ ଯେଉଁମାନେ ବି ପୋଲିସ, ଟ୍ରାଫିକ୍ ପୋଲିସ ଯେଉଁମାନେ ବି ଅଛନ୍ତି, ଆଉ ଏମାନଙ୍କର ଯେଉଁ ମେମ୍ବର ଯେଉଁ ଅଛନ୍ତି, ପୂଜା କମିଟି ଯେଉଁ ମେମ୍ବର ଅଛନ୍ତି, ବହୁତ ବଢ଼ିଆ ଭାବରେ ଗାଇଡ଼ କରିକି ଭିତରକୁ ଏବେ ଏଣ୍ଟ୍ରି କରିବାକୁ ଛାଡ଼ିଲେ। ଆଉ ଦେଖନ୍ତୁ, ମୁଁ ବି ମଧ୍ୟ ବହୁତ ଇଏରେ ମଧ୍ୟ ଆସିଲି, ଭଲ ଭାବରେ ଆସିଲି, ମାଆଙ୍କୁ ମଧ୍ୟ ବି ଦର୍ଶନ ମଧ୍ୟ ବି କରୁଛି। ମାନେ ଶାନ୍ତି ଶୃଙ୍ଖଳା ସହିତ ସବୁ ଜାଗାରେ ପାଳନ କରାଯାଉଛି। ଲୋକମାନଙ୍କୁ ମଧ୍ୟ ବି ସଚେତନ ମଧ୍ୟ କରାଦିଆଯାଉଛି, ଯେଉଁମାନେ ଚୋର ରହୁଛନ୍ତି ଏ ଜାଗାରେ ଆସିକି ଅଳଙ୍କାର, ପର୍ସ ବଗେରା ସବୁ ଧରିକି ଯାଉଛନ୍ତି। ସେଥିପାଇଁ CCTVର ମଧ୍ୟ ବି ସୁବିଧା ମଧ୍ୟ ରହିଛି। CCTVର ମଧ୍ୟ ତାଙ୍କ କଣ୍ଟ୍ରୋଲ ରୁମ୍ରେ ସେମାନେ ମଧ୍ୟ ଗାଇଡ଼ କରୁଛନ୍ତି। ଦେଖନ୍ତୁ, ଇଏ ରହିଲା ଆମର ଲକ୍ଷ୍ମୀ ସାଗର। ଆଜ୍ଞା, ଯେଉଁ ଜାଗାରେ ଯାଉଛି ସବୁ ଜାଗାରେ ଅଲଗା ଅଲଗା ମାନେ ଡେକୋରେଟ୍ କରାଯାଇଛି। ଦେଖନ୍ତୁ, ଏଇଠି ବି ମଧ୍ୟ ବି ଅଲଗା ମୂର୍ତ୍ତି ମଧ୍ୟ ଯେଉଁ ସଜା ହେଇଛି, ଏଇ ଜାଗାରେ ମଧ୍ୟ ବି ଅଲଗା କରି ସଜା ହେଇଛି, ଆପଣମାନେ ଏଇଠି ଦେଖିପାରୁଥିବେ। ତାପରେ ମୁଁ ପଳେଇ ଆସିଲି ଆମର ୟୁନିଟ୍ 1, 1 ନମ୍ବର ମାର୍କେଟକୁ, ଯେଉଁ ସାଇଡ଼ରେ ରହିଲା ସେଇଠି ପୂଜା ମଣ୍ଡପ ପାଖରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ଏଇଠି ଏତେ ସୁନ୍ଦର ଭାବରେ ଏଇଠି ବନେଇଛନ୍ତି, ଆଉ ଲୋକ ତ ପୁରା ଶହ ଶହ ଲୋକ ଭିତରକୁ ପୁରା ଯାଉଛନ୍ତି, ଦେଖିପାରୁଥିବେ। ଏବେ ମଧ୍ୟ ମୁଁ ବି ମଧ୍ୟ ଏବେ ଏଣ୍ଟ୍ରି କରିବି ଭିତରକୁ। ଦେଖୁଛନ୍ତି ତ ସାମ୍ନାରେ କେତେ ପୁରା ଲୋକ ପୁରା ଅଛନ୍ତି। ରାତି ଯେତେ ଅଧିକ ହେବ ଲୋକମାନେ ସେତେ ଭିଡ଼ ହେଇ ହେଇ ଆସିବେ। ଦେଖୁଛନ୍ତି ତ ଭିତରେ କେତେ ପୁରା ଗହଳି। ଆଉ ମୁଁ ଚେଷ୍ଟା କରିଛି ମୁଁ ଆପଣମାନଙ୍କୁ ସବୁ ଦେଖାଇବା ପାଇଁ। ଆହୁରି ମଧ୍ୟ ବି ଆଗକୁ ମଧ୍ୟ ବି ଏବେ ଦେଖି ଦେଖି ଯିବା, ଯେଉଁଠି ବି ରହୁଛି ଆମେ ସେଇଠି ମଧ୍ୟ ରହିକିରି ଆମେ ଦେଖିବା। ଦେଖନ୍ତୁ, ଏଇଠି ପୁରା ଶିବ ପାର୍ବତୀ ପୁରା କରିଛନ୍ତି, ଆଉ ଏମିତି କିଛି ଅଛି ମୂର୍ତ୍ତି। ଯେଉଁ ଜାଗାକୁ ଯାଉଛି ସବୁ ଜାଗାରେ ଆମର ହୋମ ଯଜ୍ଞ ପୁରା ଚାଲିଛି। ଦେଖୁଛନ୍ତି ତ, ଏଇଠି ବି ମଧ୍ୟ ବି ଚାଲିଛି। ଏଇଠି ମୂର୍ତ୍ତି ବି ମଧ୍ୟ ବି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ସୁନାର ଛାଉଣି ପୁରା କରିଛନ୍ତି ପୁରା।
ତାପରେ ମୁଁ ପଳେଇ ଆସିଲି ଆମର ପଟିଆକୁ, ପଟିଆ ଦୁର୍ଗା ପୂଜା ମଣ୍ଡପ। ଦେଖନ୍ତୁ, ଏଇଟା ବି ମଧ୍ୟ କିଛି ୟୁନିକ୍ ଷ୍ଟାଇଲରେ ମଧ୍ୟ ବନା ହେଇଛି। ଆଉ ମଣ୍ଡପଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ଏଇ ଜାଗାରେ ଟିକେ ଡ୍ରୋନ୍ ଟିକେ ଆଲାଉ ଥିଲା, କିନ୍ତୁ କେଉଁ କେଉଁ ଜାଗାରେ ଡ୍ରୋନ୍ ଆଲାଉ ଅଛି, ନହେଲେ ରେଷ୍ଟ୍ରିକେସନ୍ ଏରିଆ ହେଇଯାଉଛି, ତ ସେ ସବୁ ଜାଗାରେ ଡ୍ରୋନ୍ ଉଡ଼େଇବା ପସିବୁଲ୍ ହେଇପାରୁନି। ତ ଯେଉଁ ଜାଗାରେ ପସିବୁଲ୍ ହେଇଛି, ସେଇ ଜାଗାରେ ମୁଁ ଟିକେ ଟିକେ ଉଡ଼େଇଛି, ଆପଣମାନେ ଦେଖିଦିଅନ୍ତୁ। ଦେଖନ୍ତୁ, ମହାବୀର ଦୁର୍ଗା ପୂଜା କମିଟି ପଟିଆ, ତାଙ୍କର ପୂଜା କମିଟି ପୁରା ରହିଛି ପଟିଆର। ଦେଖୁଛନ୍ତି ତ କେତେ ବଢ଼ିଆ ଭାବରେ ଏଇଠି ସଜେଇଛନ୍ତି, ଆପଣମାନେ ଏଇଠି ଦେଖନ୍ତୁ। ପୁରା ରୋଡ଼ ସାଇଡ଼୍ରେ ହିଁ ଏତେ ପୁରା ଭିଡ଼କୁ ମଧ୍ୟ କଣ୍ଟ୍ରୋଲ କରିକି ରଖିଛନ୍ତି ଏଠିକା ପ୍ରଶାସନ ଆଉ ପୂଜା କମିଟିକୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆଉ ଏବେ ମୁଁ ଚାଲିଲି ଏବେ ମାଆଙ୍କୁ ଏବେ ଦର୍ଶନ କରିବା ପାଇଁ। ଏଇପଟେ ରହିଲା ଏଣ୍ଟ୍ରି ଗେଟ୍ ଅଛି, ତ ସେଥିପାଇଁ ଏବେ ଏଣ୍ଟ୍ରି କରିଯିବା ଭିତରକୁ। ଦେଖନ୍ତୁ, ଏଇ ଜାଗାରେ ମୁଁ ଆସିଲି, ସକାଳୁ ଆସିଲି, ତ ଏଇଟା ପୁରା ଫୁଲ୍ ହେଇଯାଇଛି ପୁରା ଲୋକ। ଦେଖନ୍ତୁ, ପୁରା ଭୋଗ କରିବା ପାଇଁ, ସକାଳୁ ଭୋଗ କରିବା ପାଇଁ ଲୋକମାନେ ପୁରା ଭିଡ଼ ଅଛନ୍ତି। ଆଉ ମାଆଙ୍କୁ ମଧ୍ୟ ଦର୍ଶନ କରିକି ମୁଣ୍ଡିଆ ମାରିକି ଯାଉଛନ୍ତି। ତାପରେ ମୁଁ ପଳେଇ ଆସିଲି ଆମର ଢମଣାକୁ, ଢମଣା ପୂଜା କମିଟି। ଆଉ ଏଇ ଜାଗାରେ ମୁଁ ଖାସ୍ କରିକି ଏଇ ଜାଗାକୁ ବେଶୀ ଫୋକସ୍ କରିକି ଯାଇଥିଲି, କାହିଁକିନା ଏଇଟା ଆମର ଯେଉଁ ରହିଲା ଦୁବାଇର ମିରାକଲ୍ ଗାର୍ଡ଼େନ୍, ଏଇଟା ବନେଇଛନ୍ତି। ଦୁବାଇର ମିରାକଲ୍ ଗାର୍ଡ଼େନ୍ ଯେମିତି ଆକୃତି ରହିଛି, ସେଇଭଳି ଡିଜାଇନରେ ଏଇ ଜାଗାରେ ବନା ହେଇଛି, ଆପଣମାନେ ଏଇଠି ଦେଖିପାରୁଥିବେ। ଆଉ ଦୁବାଇ ମିରାକଲ୍ ଗାର୍ଡ଼େନ୍ ଯେଉଁମାନେ ମଧ୍ୟ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ମୋର ବି ମଧ୍ୟ ଭିଡ଼ିଓ ଅଛି ଦୁବାଇ ମିରାକଲ୍ ଗାର୍ଡ଼େନ୍ର, ଆପଣମାନେ ଯାଇକି ସେଇଠି ଯାଇକି ଭିଡ଼ିଓ ଦେଖନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦୁବାଇରେ ଯେଉଁ ବନେଇଛନ୍ତି, ଦୁବାଇ ଯେଉଁ ମିରାକଲ୍ ଗାର୍ଡ଼େନ୍ ଯେଉଁ ଅଛି କିଭଳି ଭାବରେ ଅଛି ଆପଣମାନେ ଜାଣିପାରିବେ। ଆଉ ଏଇଟା ମଧ୍ୟ ରହିଲା ଆମର ଡମଣା ଦୁର୍ଗା ପୂଜା କମିଟି ଯେଉଁ ଅଛି, ଏଇଟା ସେଇ ଡେକୋରେଟ୍ଟାକୁ କରିଛନ୍ତି ଏଇ ଜାଗାରେ। ଆଉ ମୁଁ ତ ଲାଗିଲା ମୋତେ ମାନେ ମିରାକଲ୍ ଗାର୍ଡ଼େନ୍ଟାକୁ ଉଠେଇକି ଧରିକି ଆସିଛନ୍ତି ଏରି। ବହୁତ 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 ବଢ଼ିଆ ଭାବରେ ଏଇଠି ବନେଇଛନ୍ତି, ବହୁତ ବଢ଼ିଆ ଅଛି। ଏଇପଟେ ଅଛି ମଣ୍ଡପଟା, ଆଉ ସେଇ ସାଇଡ଼ରେ ରହିଛି ଦୋଳି ଆଉ ମୀନା ବଜାର। ଆଜ୍ଞା, ଯେତେ ଜାଗାରେ ବୁଲିଲି ସବୁ ଜାଗାରେ ପୁରା ଦୋଳି ଆଉ ମୀନା ବଜାର ସବୁ କିଛି ମଧ୍ୟ ସୁବିଧା ମଧ୍ୟ ରହିଛି। ଦେଖୁଛନ୍ତି ତ ଏଇ ସାଇଡ଼ରେ। ଆଉ ମଧ୍ୟ ବି ରାତିରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବି ଚାଲୁଛି ସବୁଦିନେ। ଆଉ ଏବେ ତ ମୁଁ ଏବେ ମାଆଙ୍କୁ ଏବେ ଦର୍ଶନ କରିନେବି। ଦେଖନ୍ତୁ, ପୁରା ଚାରିପଟ ଗୁଡ଼ାକ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି ଆପଣଙ୍କ ସାମ୍ନାରେ, ଆପଣମାନେ ଦେଖିନିଅନ୍ତୁ। ମାଆଙ୍କୁ ଏତେ ପୁରା ଦର୍ଶନ କରିକି ଏଇଠୁ ମଧ୍ୟ ଆମେ ବାହାରି ଯିବା। ଲୋକଙ୍କର ଭିଡ଼ ଭାଇ ଦେଖ, କେତେ ସଂଖ୍ୟାରେ ଲୋକ ଆସିକି ଏଇଠି ପୁରା ଭିଡ଼ କରିଛନ୍ତି। ଆଉ ଆପଣମାନେ ଯଦି ବୁଲି ନାହାନ୍ତି, ଆପଣମାନେ ଯାଇକି ମଧ୍ୟ ବୁଲି ଯାଆନ୍ତୁ ଆମର ସ୍ମାର୍ଟ ସିଟି ଭୁବନେଶ୍ୱର। ଆଉ ଯେଉଁମାନେ ନ ବୁଲି ପାରୁଛନ୍ତି, ମୋ ଭିଡ଼ିଓ ଦେଖନ୍ତୁ, ଘରେ ବସିକି ଭିଡ଼ିଓ ମାନେ ଆପଣମାନେ ଦେଖିପାରିବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଏଇଠି ଡେକୋରେଟ୍ କରିଛନ୍ତି ଭିତରଟା, ବହୁତ ସୁନ୍ଦର ଦେଖାଯାଉଛି। ଏମିତି କିଛି ରହିଛି ଆମର ଢମଣା ପୂଜା ମଣ୍ଡପ।
ଫାଇନାଲି ଆପଣମାନେ ତ ଦେଖିପାରିଲେ କେମିତି ଥିଲା ଆମର ଭୁବନେଶ୍ୱର ଠାରେ ମେଢ, ବିଭିନ୍ନ ମେଢ ମୁଁ ଆପଣମାନଙ୍କୁ ଦେଖେଇଲି। ଆଜି ପାଇଁ ଏତିକି, ଆଉ ଦେଖା ହବ ଆଉ ଗୋଟେ ଭିଡିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୁଁ ଭିଡିଓ ଲାଗିଥିଲି, ଲାଇକ୍, ସେୟାର, ସବସ୍କ୍ରାଇବ କରିବ।